ମନ୍ତ୍ରୀ ପଦ ପାଇଁ ଅଡ଼ି ବସିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ମନ୍ତ୍ରୀ ପଦ ପାଇପାରନ୍ତି ସିଦ୍ଧାନ୍ତ। ବାକି ଥିବା ଛଅ ମନ୍ତ୍ରୀ ପଦରୁ ସିଦ୍ଧାନ୍ତଙ୍କୁ ମିଳିପାରେ ଗୋଟିଏ ବିଭାଗ। ସିଦ୍ଧାନ୍ତଙ୍କୁ ମିଳିପାରେ ମନ୍ତ୍ରୀପଦ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଦିଗପହଣ୍ଡି ବିଧାୟକ। ଓଡ଼ିଶାର ରାଜନୀତିରେ ଏବେ ସିଦ୍ଧାନ୍ତଙ୍କୁ ନେଇ ଆଲୋଚନା ଜୋରଦାର ହୋଇଛି। ସିଦ୍ଧାନ୍ତ ମହାପାତ୍ର ମନ୍ତ୍ରୀ ହେବାକୁ ମନ ବଳାଇଛନ୍ତି। 2024 ନିର୍ବାଚନରେ ଦିଗପହଣ୍ଡି ଆସନରୁ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ହରାଇ ପ୍ରଥମ ଥର ବିଧାନସଭାରେ ପାଦ ଥାପିଥିଲେ ଅଭିନେତାରୁ ରାଜନେତା ସାଜିଥିବା ସିଦ୍ଧାନ୍ତ ମହାପାତ୍ର। ପୂର୍ବରୁ ବିଜେଡ଼ିର ସାଂସଦ ଆଉ ଏବେ ବିଜେପିର ବିଧାୟକ। ହେଲେ ବିଧାୟକ ହୋଇ ମନରେ ସେ ଖୁସି କି ବିଜେପି ପ୍ରତି ଦଳୀୟ ଭଲ ପାଇବା ଆଉ ଦେଖିବାକୁ ମିଳୁନି। ନିର୍ବାଚନ ପ୍ରଚାର ସମୟରେ ବିଜେପି ପାଇଁ ଯେଉଁ ମନୋବଳ ଆଉ ଦେଖିବାକୁ ମିଳୁନି। ଆଲୋଚନା ହେଉଛି, ସିଦ୍ଧାନ୍ତ କୁଆଡ଼େ ବିଧାୟକ ପଦରେ ଖୁସି ନାହାନ୍ତି। ମନ୍ତ୍ରୀ ପଦ ପାଇବାକୁ ମୋହନଙ୍କ ଆଗରେ ଲବି କରୁଛନ୍ତି ସିଦ୍ଧାନ୍ତ। ଏକଦା ବିଜେଡ଼ିରୁ ଦୁଇ ଦୁଇ ଥର ନିର୍ବାଚିତ ସାଂସଦ ବିଧାୟକ ହୋଇ ମନକୁ ବୁଝାଇ ପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ସେହି ଦୃଷ୍ଟିରୁ ଖାଲି ପଡ଼ିଥିବା ଛଅ ମନ୍ତ୍ରିମଣ୍ଡଳରୁ ଗୋଟିଏ ମନ୍ତ୍ରୀପଦ ପାଇଁ ଲାଗି ପଡ଼ିଛନ୍ତି ସିଦ୍ଧାନ୍ତ। ମନ୍ତ୍ରୀ ହୋଇଗଲେ ଆଉ ମନରେ ଦୁଃଖ ରହିବନି। ସିଦ୍ଧାନ୍ତ ଲଗାତାର 2009 ଓ 2014ରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଟିକେଟରୁ ନିର୍ବାଚିତ ହୋଇ ସଂସଦକୁ ଯାଇଥିଲେ। ହେଲେ 2024ରେ ଟିକେଟ ନ ମିଳିବାରୁ ରାଗ ଗରଗର ହୋଇ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ଆଶା ଥିଲା ସାଂସଦ ଟିକେଟ ମିଳିବ। ହେଲେ ବିଜେପି ଦଳ ପରିବର୍ତ୍ତନ କରି ଆସିଥିବାରୁ ସିଦ୍ଧାନ୍ତଙ୍କ ଉପରେ ଭରସା କଲାନି। ଆଉ ତାଙ୍କୁ ଦିଗପହଣ୍ଡି ପାଇଁ ବିଧାୟକ ଟିକେଟ ଦେଇଥିଲା ଦଳ। ଆଉ ଟିକେଟ ପାଇବା ପରେ ମଇଦାନକୁ ଓହ୍ଲାଇ ବିଜେଡି ବିରୁଦ୍ଧରେ ଜୋରସୋର ପ୍ରଚାର ଆରମ୍ଭ କରିଦେଇଥିଲେ ସିଦ୍ଧାନ୍ତ ମହାପାତ୍ର। ଆଉ ସେହିଠାରୁ ନିର୍ବାଚିତ ମଧ୍ୟ ହେଲେ। ହେଲେ ତା ପରଠୁ ବିଜେପିର କୌଣସି କାର୍ଯ୍ୟକ୍ରମରେ ଏତେଟା ନଜର ଆସିନଥିଲେ ସିଦ୍ଧାନ୍ତ ମହାପାତ୍ର। ଆଉ ଏବେ ଆଲୋଚନା ହେଉଛି, ମନ୍ତ୍ରୀ ପଦ ପାଇଁ ରୁଷି ବସିଛନ୍ତି ବିଧାୟକ ବାବୁ। ତେବେ ତାଙ୍କ ଅଭିମାନକୁ ଗୁରୁତ୍ୱ ଦେଇ ମୋହନ ମନ୍ତ୍ରୀପଦ ଦେଉଛନ୍ତି କି ନାହିଁ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।